ରାମଚନ୍ଦ୍ର, ଏହି ହେଉଛି ଆଶ୍ରମ ଆମ୍ଭର। ଏହି ସ୍ଥାନେ ଯଜ୍ଞ ଆରମ୍ଭ ହୋଇବ ନିଶ୍ଚୟ। ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ। ଆସିଣ ରାକ୍ଷସମାନେ କରନ୍ତି ବିଦ୍ରୂପ। ସାବଧାନେ ଜଗିଥାଅ ଧରି ହସ୍ତେ ଧନୁଶିର। ରକ୍ଷା କର ରାଜସ୍ୱ ଯଜ୍ଞ।
ଆଦେଶ ଶିରସାର୍ଯ୍ୟ। ଦେବ, ଦେଖେ ଏହି ଆଶ୍ରମର ଦୃଶ୍ୟ, ତୃପ୍ତ ଲାଗେ ହୃଦୟକୁ ମୋର। ଗୁରୁଦେବ, ଆପଣ କାର୍ଯ୍ୟ କଲେ ବହୁତ ତତ୍ପର। ଆମ୍ଭେ ଦୁଇ ଭାଇ ଚଉଦିଗକୁ ଦେଇ ଦୃଷ୍ଟିପାତ, ସାବଧାନରେ କାର୍ଯ୍ୟ ତୁମ କରିଦେବୁ ନିଶ୍ଚୟ। ଆସିବେ କେହି ବୀରତ୍ୱ ରାକ୍ଷସ, ଛାଡ଼ିବାକୁ ଦେବାନି କେବେ।
ଯଜ୍ଞ ଆମ୍ଭେ କରୁଛୁ ଆରମ୍ଭ, ମାତ୍ର ଯଜ୍ଞ ସମାପ୍ତ ହେବା ଯାଏ ନ ଡାକିବ ମୋତେ।
ଯଥାସମ୍ଭବ। ଲକ୍ଷ୍ମଣ, ଧନୁ ଧରି ହୁଅନ୍ତୁ ପ୍ରସ୍ତୁତ। ଆସିବେ କେହି ବୀରତ୍ୱ ରାକ୍ଷସ, ଲଗାଇବୁ ପ୍ରାଣର ଦାମ। ପ୍ରବଳାସ୍ତ୍ର କରିବା ପ୍ରୟୋଗ, ଫିଙ୍ଗିଦେବ ବହୁଦୂର ପ୍ରାନ୍ତେ। ପ୍ରସ୍ତୁତ ଅଛନ୍ତି ଗୁରୁଦେବ।
ଆଜି ଆଉ ମୁକ୍ତି ନାହିଁ ରେ ତୁମର। ତୁମର ହେବାର ପତନ ହେବ ନିବାରଣ। ସାମାନ୍ୟ ମାନବ ମୁଁ କ୍ଷତ୍ରିୟ। ଦର୍ପ ବଳି କିମ୍ବା ରାଜର୍ଷି ଯଜ୍ଞ ରକ୍ଷା ନିମନ୍ତେ ବୃଥା ଯେ ତର୍କ ନ ଦେବ। ବିଧି ଆଜି ଦେଇଛି ସୁଯୋଗ, ଅସ୍ତ୍ର ତୁମ ହସ୍ତରେ ହେବାର ପତନ।
ଭାବୁଛୁ କି ମନେ ସାମାନ୍ୟ ବାଳକ ପାଇଁକି ଶ୍ରୀରାମ ଲକ୍ଷ୍ମଣ? ନା ନା, ଛାଡ଼ ସେଇ ଆଶା। ଆଜି କରୁଛି ଶପଥ, ଏଇ କ୍ଷଣ କାଟିଦେବ ମୁଣ୍ଡ, ରାଜଦୂତକୁ କରିବି ମୁଁ ତୁଣ୍ଡ। ମାତ୍ର ମୁଣ୍ଡ ମୁଣ୍ଡେ ଋଷିଙ୍କ କରିବି ଅନ୍ତର।
ଅତ୍ୟାଚାରୀ।
ଯେବେ ନ କରିବ ବାକ୍ୟକୁ ମୋର, ତେବେ ଜାଣ ମୃତ୍ୟୁ ସୁନିଶ୍ଚିତ। କରୁଛି ପ୍ରତିଜ୍ଞା, ଏଇ ସାରା କାଟୀଶ୍ୱର ନେତ୍ର ତୁନି ସଙ୍ଗେ ପକାଇବି ତତେ। କାହିଁକି ହେଉ ଦୁଷ୍ଟ, ତାହା ପ୍ରତିପକ୍ଷ କରୁଛି ପ୍ରକାର।
ବୁଝିଥିଲେ ତୁମର ଶ୍ରୀରାମ ଲକ୍ଷ୍ମଣ ସୁକୁମାର ଅଳ୍ପ ବୟସର ଦଶରଥ ରାଜାର ଆଦର ଭାଗିନ ଚିତ୍ତରେ ମାତୃ ରାକ୍ଷସ ସଙ୍ଗେ କର ପ୍ରତିଦ୍ୱନ୍ଦ୍ୱ। ବିଧି ଆଜି କରିଛି ପ୍ରଦାନ, ତମ ମାଂସ ତୁମ କରି ଖଣ୍ଡ ଖଣ୍ଡ କରିବି ଭକ୍ଷଣ ନାରଦୀ ଉତ୍ତମ।
କୃପା ତୁମ କରୁଛି ପ୍ରୟୋଗ, ଦୈବ ତୋତେ ଚିତ୍ରଗୁପ୍ତ ପୋଷିବେନି ପାପି ଲକ୍ଷ୍ମଣ ହସ୍ତେ ଯିବୁ ସଙ୍ଗେ।
କର, ଆଜି ମୁଁ ତୁମର ପରାକ୍ରମରେ ସନ୍ତୁଷ୍ଟ ହୋଇ ଭଗବାନଙ୍କ ଚରଣରେ ପ୍ରାର୍ଥନା କରେ, ଭବିଷ୍ୟତ ପାଇଁ ପରମେଶ୍ୱର ତୁମର ମଙ୍ଗଳ କରନ୍ତୁ।
ଗୁରୁଦେବ, ବର୍ତ୍ତମାନ କାର୍ଯ୍ୟ ତମ ହୋଇଅଛି ପୂର୍ଣ୍ଣ। କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟ ହୋଇବା ତତ୍ପର?
ବାବୁ ଲକ୍ଷ୍ମଣ, ବର୍ତ୍ତମାନ ମିଥିଳାରେ ତାଙ୍କ ରାଜା ଜନକ ମହର୍ଷି ଧନୁଯାତ୍ରା କରନ୍ତି, ତେଣୁ ନିତ୍ୟାନ୍ତ ଆବଶ୍ୟକ ଯିବା ପାଇଁ ମୋର ଏଇ ଅନୁରୋଧ ରକ୍ଷା କରି